ଦୁଇଟା ଲୋକ ନେଇକି ସରକାର ସେ କରିପାରିବେ ନାହିଁ ବାବା। 147ଟି ସିଟ୍ ଦରକାର, ଆଉ ହେଲିକପ୍ଟରରେ ଦୁଇଜଣ ବୁଲି ବୁଲିକି ସରକାର କରିବେ ବୋଲି କହିଲେ ହେବ ନାହିଁ। ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖକୁ ସେଇ ନିମନ୍ତ୍ରଣଟି ପହଞ୍ଚାଉଛି ଯେ ଜୁନ୍ 10 ତାରିଖ ଦିନ ନୂଆ ସରକାର ଗଠନ ହେବ ଓଡ଼ିଶାରେ। ଆଜିକା ଶାସକ ଦଳର ଏକ୍ସପାୟରି ଡେଟ୍ ସରିଯିବ ଏବଂ ଭାରତୀୟ ଜନତା ପାର୍ଟିର ସରକାରରେ ପ୍ରଥମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ଭାବରେ ଓଡ଼ିଶାର ସୁଶାସନ ଆରମ୍ଭ ହେବ। ଓଡ଼ିଶାରେ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ସମସ୍ତେ ଜାଣିଛନ୍ତି। କୌଣସି କାମ, କୌଣସି ଜିଲ୍ଲା, କୌଣସି ବ୍ଲକ, କୌଣସି ପଞ୍ଚାୟତରେ କିଛି କାମ କରିବାକୁ ହେଲେ ପିସି କାମ ଚାଲିଛି। ଭାରତ ସାରା ମୋଦିଜୀଙ୍କ ନେତୃତ୍ୱରେ ପିସି କାମ ବନ୍ଦ କରାହେଇକି ଦୁର୍ନୀତି ବନ୍ଦ କରାଯାଇଛି, କଠିନ ପଦକ୍ଷେପ ନିଆଯାଇଛି, କଡ଼ା ପଦକ୍ଷେପ ନିଆଯାଇଛି ଏବଂ ଡିବିଟି ମାଧ୍ୟମରେ ବହୁ କିଛି ସୁବିଧା ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚାଇ ଦିଆଯାଇଛି। ସେହି ପ୍ରକାରର ସୁଶାସନ ଓଡ଼ିଶାରେ ଆରମ୍ଭ ହେଇଯିବ ଜୁନ୍ 10 ତାରିଖ ଦିନ। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ତରଫରୁ ଆମ ଭାରତୀୟ ଜନତା ପାର୍ଟି, ଯେଉଁଟାକି ଇତିହାସର ସବୁଠାରୁ ବଡ଼ ଦଳ ଏବଂ ସବୁଠାରୁ ଲୋକତାନ୍ତ୍ରିକ ଦଳ ତରଫରୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛି ଜୁନ୍ 10 ତାରିଖ ଦିନ ନୂଆ ସରକାରର ପ୍ରତିଷ୍ଠା ପାଇଁ। ଏଠିକା ଶାସକ ଦଳ ପାର୍ଲାମେଣ୍ଟରେ ଦେଇଛି, କିଛି କଣ୍ଡିସନ ନଥିଲା। ଇସ୍ୟୁ ବେସ୍ଡ ସପୋର୍ଟ ଯେତେବେଳେ କେଉଁ ଦଳ ଦେଉଛି ଆମେ ଇନକାର କାହିଁ କରିବୁ, ଆମେ ମନା କାହିଁ କରିବୁ? ଆମର ଯେଉଁ ଏଜେଣ୍ଡା, ଭାରତର ବିକାଶ, ଭାରତର ପ୍ରଗତି, ନୂଆ ଭାରତକୁ ଏକବିଂଶ ଶତାବ୍ଦୀରେ ପୃଥିବୀରେ ପୁଣି ଥରେ ବିଶ୍ୱଗୁରୁ ଭାବରେ ସ୍ଥାପିତ କରିବା ପାଇଁ, ସେଇ ଭାରତ ଯେଉଁଠିକି ହଜାର ହଜାର ବର୍ଷ ପାଇଁ ଦୁନିଆ ସାରାରୁ ଲୋକ ଆସୁଥିଲେ ଶିକ୍ଷା ପାଇଁ, ଧର୍ମ ପାଇଁ, ତାଙ୍କର ଆମଦାନୀ ପାଇଁ, ଯେଉଁଟାକି ଏତେ ଶହ ଶହ ବର୍ଷ ହେଲା ପଛରେ ପଡ଼ିଯାଇଥିଲା, ଆମେ କାହିଁ ତାକୁ ପଛରେ ପକେଇବୁ? କିନ୍ତୁ ଓଡ଼ିଶାର ହିତ ପାଇଁ ଆମେ କେବେ ପଛରେ ରହିନାହୁଁ। ଏବଂ ଯେହେତୁ ଏଠିକା ଶାସକ ଦଳ ଯେଉଁ ପ୍ରକାର କୁଶାସନ ଦେଉଛି ଓଡ଼ିଶାକୁ ସମସ୍ତଙ୍କୁ ଜଣା, ଏଥର ନିଶ୍ଚିତ ଭାବରେ ମୋଦିଜୀଙ୍କ ଗ୍ୟାରେଣ୍ଟି ଏଠି ଲାଗୁ ହେବ, ଭାରତୀୟ ଜନତା ପାର୍ଟିର ସରକାର ସ୍ଥାପିତ ହେବ। ଦୁଇଟା ଲୋକ ନେଇକି ସରକାର ସେ କରିପାରିବେ ନାହିଁ ବାବା। 147ଟି ସିଟ୍ ଦରକାର, ଆଉ ହେଲିକପ୍ଟରରେ ଦୁଇଜଣ ବୁଲି ବୁଲିକି ସରକାର କରିବେ ବୋଲି କହିଲେ ହେବ ନାହିଁ। ଏଥର ଓଡ଼ିଆ ଶାସନ ହେବ, ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ସୁଶାସନ ଆରମ୍ଭ କରିବେ 10 ତାରିଖ ଦିନ ଓଡ଼ିଶାରେ। ଏଭଳି ଅପପ୍ରଚାର ଦେଖାଉଛି ଯେ ସେମାନେ ପରାଜୟର ଭୟରେ କାମ୍ପିବା ଆରମ୍ଭ କଲେଣି। ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଠିକ୍ ଏଇଭଳି ଅଭିଯୋଗ କରାଯାଉଥିଲା ବିଜେପି ବିରୁଦ୍ଧରେ ଏବଂ ମୋଦିଜୀଙ୍କ ନେତୃତ୍ୱ ବିରୁଦ୍ଧରେ। ମନେ ପକାନ୍ତୁ ଯେ ମନରେଗା ବନ୍ଦ କରେଇ ଦିଆଯିବ। ବିଜେପିକୁ କିଛି ବନ୍ଦ କରେ ନାହିଁ, ବିଜେପି ଲୋକଙ୍କୁ ଆଣିକି ଯୋଡ଼େ, ଲୋକଙ୍କୁ ଦିଏ ଆହୁରି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଯେଉଁ ଆମର ବିଭିନ୍ନ ରାଷ୍ଟ୍ରୀୟ ଯୋଜନା ଗୁଡ଼ିକ ମୋଦି ସରକାରରେ ଦିଆଯାଉଛି, ଯେଉଁଟା ପୁରା ଦେଶ ସାରା ଲୋକଙ୍କୁ ଏତେ ଆଗକୁ ନେଇପାରିଛି, ଏଠିକା ଶାସକ ଦଳ ତାକୁ ଅଟକେଇକି ରଖିଛି ରାଜନୈତିକ ଉଦ୍ଦେଶ୍ୟରେ। ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ହେଉଛି କେବଳ ଭାରତର ନୁହଁ, ପୁରା ପୃଥିବୀର ଇତିହାସରେ ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା, ଯାହାକି ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ ଦିଏ କୌଣସି ସ୍ୱାସ୍ଥ୍ୟ ବିପଦ ପଡ଼ିଲେ ଚିକିତ୍ସା ପାଇଁ, ଯେଉଁଟାକି ଓଡ଼ିଶାରେ ବଞ୍ଚିତ, ଓଡ଼ିଶା ଲୋକ ବଞ୍ଚିତ। ଆମେ ୟାକୁ ଲାଗୁ କରିବୁ, କିଛି ହଟେଇକି ନେବୁ ନାହିଁ। ଏଟା ସତ ଯେ କିଛି କେନ୍ଦ୍ର ଯୋଜନା ଗୁଡ଼ିକର ଫାଇଦା ନେବା ପାଇଁ ଏଠିକା ଶାସକ ଦଳ ନିଜର ଛାପା ଲଗେଇକି ତାକୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଥିଲେ ଲୋକମାନଙ୍କୁ। ଲୋକ ଜାଣିଗଲେଣି, ଲୋକ ଜାଣିଗଲେଣି ଯେ ମାଗଣା ଚାଉଳ ମୋଦି ସରକାର ଦେଉଛି, ଲୋକ ଜାଣିଗଲେଣି ଯେ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦି ସରକାର ଦେଉଛି, ଏଭଳି ସବୁ ଜାଣିଗଲେଣି ଏବଂ ଏ ପ୍ରକାର ଅପପ୍ରଚାର ଆଉ କାମ କରିବ ନାହିଁ।